ଆଜି ସାରା ଦେଶରେ ଜେଇଇ ଆଡଭାନ୍ସ ପରୀକ୍ଷା। ଦେଶରେ 1,60,831 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଦୁଇଟି ସିଫ୍ଟ ଅନୁସାରେ ପରୀକ୍ଷା ହେବ। ପ୍ରଥମ ସିଫ୍ଟ ସକାଳ 9ଟାରୁ 12ଟା ଏବଂ ଦ୍ବିତୀୟ ସିଫ୍ଟ ଅପରାହ୍ନ 2ଟା 30ରୁ ସଂଧ୍ୟା 5ଟା 30 ମଧ୍ୟରେ ହେବ। ପରୀକ୍ଷାରେ କୃତି ଛାତ୍ରଛାତ୍ରୀ ଦେଶର 23ଟି ଆଇଆଇଟି କଲେଜରେ ନାମ ଲେଖାଇ ପାରିବେ। ଚଳିତ ବର୍ଷ କରୋନା ପାଇଁ ପ୍ରଥମେ କିଭଳି ଭାବେ ଗାଇଡଲାଇନ୍ ଫିକ୍ସ କରାଯାଇଥିଲା ଆପଣ ଜାଣିଥିବେ। ପରୀକ୍ଷାର୍ଥୀଙ୍କ ପାଇଁ ନିର୍ଦ୍ଦିଷ୍ଟ ନିୟମ ରହିଛି। ସାମାଜିକ ଦୂରତା ସହ ଛାତ୍ରଛାତ୍ରୀ ସାନିଟାଇଜର ହେବେ, ମାସ୍କ ଓ ପାଣି ବୋତଲ ସାଙ୍ଗରେ ନେଇ ଆସିବେ। ତା ଛଡ଼ା ଦେଶରେ 1150ଟି ପରୀକ୍ଷା କେନ୍ଦ୍ର କରାଯାଇଛି, ଯେଉଁଠି ସେମାନେ ପରୀକ୍ଷା ଦେବେ। ପରୀକ୍ଷା ସମ୍ପୂର୍ଣ୍ଣ ଅନଲାଇନ୍ ମୋଡ୍ରେ ହେବ। ଓଡ଼ିଶାର ପାଞ୍ଚଟି ସହର ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା ଓ ସମ୍ବଲପୁରରେ 5000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏବେ ସବୁ ପ୍ରକାର କରୋନା କଟକଣାର ଗାଇଡଲାଇନ୍ ସହିତ ପରୀକ୍ଷା ଦେବେ, ସେଥିପାଇଁ ଆଗରୁ ମଧ୍ୟ କୁହାଯାଇଥିଲା। ଏ ପରୀକ୍ଷାକୁ ନେଇ ଅନେକ ଦ୍ୱନ୍ଦ୍ୱ ଆସିଥିଲା, ଆପଣ ଜାଣିଥିବେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେହେତୁ ଜୀବନ ଜୀବିକା, କରୋନା ସବୁକୁ ନେଇ ମତ ଆସିଥିଲା, ତେଣୁ ଏ ଅନୁସାରେ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବେ। କିନ୍ତୁ ତା ପୂର୍ବରୁ ସାମାଜିକ ଦୂରତା ସହ ସାନିଟାଇଜର, ମାସ୍କ, ପାଣି ବୋତଲ ଆଣିବାକୁ ତାଙ୍କୁ କୁହାଯାଇଛି। ପରୀକ୍ଷା ସମ୍ପୂର୍ଣ୍ଣ ଅନଲାଇନ୍ ମୋଡ୍ରେ ହେବ। ତେବେ ଆଜି ଜେଇଇ ଆଡଭାନ୍ସ ଦେଶର 1150ଟି ପରୀକ୍ଷା କେନ୍ଦ୍ରରେ ପିଲାମାନେ ପରୀକ୍ଷା ଦେବେ ବା ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବେ। ଓଡ଼ିଶାର ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା ଓ ସମ୍ବଲପୁର ଏଇ ଜାଗାରେ ପିଲାମାନେ ପରୀକ୍ଷା ଦେଇପାରିବେ ବା ଏଇ ସ୍ଥାନଗୁଡ଼ିକରେ ପିଲାମାନେ ପରୀକ୍ଷା ଦେଇପାରିବେ। ତେଣୁ ଆଜି ଦୁଇଟି ସିଫ୍ଟରେ ପରୀକ୍ଷା ହେଉଛି। ପ୍ରଥମେ 9ଟାରୁ ଆରମ୍ଭ ହେବ ଏ ସିଫ୍ଟ, ତାପରେ ପୁଣି ଦିନ 2ଟା 30ରୁ ସେକେଣ୍ଡ ସିଫ୍ଟ ମଧ୍ୟ ଆରମ୍ଭ ହେବ। ତେଣୁ ପିଲାମାନଙ୍କୁ ପୁରାପୁରି ପ୍ରିକସନର ସହିତ ପରୀକ୍ଷା ହଲ୍କୁ ଯିବା ପାଇଁ କୁହାଯାଇଛି। ତା ପୂର୍ବରୁ କିଭଳି ଭାବେ ଚେକିଂ ରହିଥିଲା, ପୂର୍ବରୁ ଆପଣ ଦେଖିଥିବେ କିଭଳି ଭାବେ ପ୍ରସ୍ତୁତି ପାଇଁ ମଧ୍ୟ ଏକ ପ୍ରକାର ଗାଇଡଲାଇନ୍ ଆସିଥିଲା। ସରକାର ମଧ୍ୟ ଏ କ୍ଷେତ୍ରରେ ସହଯୋଗର ହାତ ବଢ଼ାଇଥିଲେ। ପିଲାମାନେ କିଭଳି ଆସିବେ, ପରୀକ୍ଷା ଦେବେ, ସେଥିପାଇଁ ସରକାର ମଧ୍ୟ ଏପାଇଁ ପ୍ରସ୍ତୁତି କରିଛନ୍ତି। କିନ୍ତୁ ପିଲାମାନଙ୍କୁ ମଧ୍ୟ କୁହାଯାଉଛି ବା ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ ଆସୁଛନ୍ତି, ସବୁ ପ୍ରକାର ଗାଇଡଲାଇନ୍କୁ ସେମାନେ ଫଲୋ କରିବେ। ଯେହେତୁ କରୋନାର ସମୟ, ଏ ସମୟରେ କରୋନାକୁ ଆଖି ଆଗରେ ରଖି ସେସବୁ ସେଫ୍ଟି ମେଜର୍ସକୁ ନେବା ପାଇଁ କୁହାଯାଇଛି। ତେଣୁ ଆଜି ପ୍ରଥମ ସିଫ୍ଟ 9ଟାରୁ 12ଟା ରହିଛି, ଦ୍ୱିତୀୟ ସିଫ୍ଟ 2ଟା 30ରୁ 5ଟା 30। ଦୁଇଟି ସିଫ୍ଟରେ ଆଜି ପିଲାମାନେ ପରୀକ୍ଷା ଦେବେ। ପରୀକ୍ଷା ସମ୍ପୂର୍ଣ୍ଣ ଅନଲାଇନ୍ ମୋଡ୍ରେ ହେବ। ଓଡ଼ିଶାରେ ମଧ୍ୟ ପାଞ୍ଚଟି ସ୍ଥାନରେ ପରୀକ୍ଷା ଦେବେ। 1150ଟି ପରୀକ୍ଷା କେନ୍ଦ୍ରରେ ଆଜି ପିଲାମାନେ ଦେଶରେ ପରୀକ୍ଷା ଦେଉଛନ୍ତି। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର ଏହି ପାଞ୍ଚଟି ସ୍ଥାନରେ ପିଲାମାନେ ପରୀକ୍ଷା ଦେଉଛନ୍ତି ଆଜି। ଆଉ କିଛି ସମୟ ପରେ ହୁଏତ ପୁରା ଆମେ ଚେଷ୍ଟା କରିବା ଜାଣିବା ପାଇଁ କିଭଳି ରହିଛି ସ୍ଥିତି। କିନ୍ତୁ ପ୍ରଥମେ ରାଉରକେଲାକୁ ଯିବା। କିନ୍ତୁ ତା ପୂର୍ବରୁ ପୁଣି ଆଉଥରେ ଦେଖିବା, ଦୁଇଟି ସିଫ୍ଟ ଅନୁସାରେ ପିଲାମାନେ ପରୀକ୍ଷା ଦେଉଛନ୍ତି। ଏବେ ବର୍ତ୍ତମାନ ସମୟରେ ସବୁ ପ୍ରକାର ଗାଇଡଲାଇନକୁ ସେମାନେ ଫଲୋ କରିବେ। ରାଉରକେଲା ସହରର ପଦ୍ମନାଭ ଇଞ୍ଜିନିୟରିଂ କଲେଜରେ ଆଜି ଜେଇଇ ଆଡଭାନ୍ସ ପରୀକ୍ଷା ଅନୁଷ୍ଠିତ ହେଉଛି। 250 ଜଣ ପରୀକ୍ଷାର୍ଥୀଙ୍କ ପରୀକ୍ଷା ଦେବାର ବ୍ୟବସ୍ଥା ହୋଇଥିବା ବେଳେ ସକାଳ 9ଟାରୁ 12ଟା ପ୍ରଥମ ସିଟିଂ ରହିଛି। ଅପରାହ୍ନ ସାଢ଼େ 2ଟାରୁ ସାଢ଼େ 5ଟା ହେଉଛି ଦ୍ୱିତୀୟ ସିଟିଂର ସମୟ। ତେବେ କୋଭିଡ ନିୟମ ପାଳନ କରି ପରୀକ୍ଷା କରିବା ଓ ଶାନ୍ତି ଶୃଙ୍ଖଳାର ସହ ପରୀକ୍ଷା କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଗୋଟେ ବଡ଼ ଆହ୍ୱାନ ବର୍ତ୍ତମାନ ସମୟରେ, କିଭଳି ସବୁ କଟକଣା ସତ୍ତ୍ୱେ ପରୀକ୍ଷା ହେବ। ତେବେ ରାଉରକେଲା ଆପଣ ଦେଖୁଛନ୍ତି, ରାଉରକେଲାରେ ମଧ୍ୟ ପିଲାମାନେ, ପରୀକ୍ଷାର୍ଥୀମାନେ କିଭଳି ଶାନ୍ତି ଶୃଙ୍ଖଳା ସହିତ ପରୀକ୍ଷା ଦେବେ, ପରୀକ୍ଷା କେନ୍ଦ୍ରରେ ପହଞ୍ଚିବେ। ତା ଛଡ଼ା ଯେହେତୁ ଦିନ 9ଟାରୁ ଆରମ୍ଭ ହେଇଯିବ, ପରୀକ୍ଷା ଆରମ୍ଭ ହେବ, ତେଣୁ ଅଲରେଡ଼ି ପ୍ରଥମ ସିଫ୍ଟର ପରୀକ୍ଷା ଆରମ୍ଭ ହେଇଯିବଣି। ପିଲାମାନଙ୍କୁ ଭିତରକୁ ନିଆଯିବା ପାଇଁ ବ୍ୟବସ୍ଥା ହେଇଥିବ। ତ ଏସବୁ ଭିତରେ ପିଲାମାନେ ଆଜି ପ୍ରଥମ ସିଟିଂ ଯାହା ରହିଛି 9ଟାରୁ ଦିନ 12ଟା, ସେଭଳି ଦିନ 2ଟା 30ରୁ ସାଢ଼େ 5ଟା ସମୟ ରହିଛି ଦ୍ୱିତୀୟ ସିଟିଂ ସିଫ୍ଟ ଯାହା ରହିଛି। ତେବେ ଆ ଭିତରେ ମୁଖ୍ୟତଃ ପ୍ରାଧାନ୍ୟ ଦିଆଯାଉଛି କିଭଳି ଭାବେ ସେମାନେ ସବୁ ପ୍ରକାର ଗାଇଡଲାଇନ୍ ସହିତ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବେ ଆଉ ପରୀକ୍ଷା ଦେବେ। ତେବେ ବିଭିନ୍ନ ସ୍ଥାନରେ ପରୀକ୍ଷା କରାଯାଉଛି। ଆମେ ଶତରୂପାଙ୍କ ପାଖକୁ ଯିବା। ପ୍ରଥମେ ଜାଣିବା କି ରାଜଧାନୀରେ ଭୁବନେଶ୍ୱରରେ କିଭଳି ସ୍ଥିତି ରହିଥିଲା, ପରୀକ୍ଷା ହଲକୁ ପିଲାମାନେ ପ୍ରବେଶ କରିସାରିଲେଣି କି ନାହିଁ, କାରଣ ସମୟ ତ ବର୍ତ୍ତମାନ 9ଟା ଥିଲା, ଯାହା ପ୍ରଥମ ସିଟିଂର ସମୟ ଥିଲା। ଶତରୂପା, ଜେଇଇ ଆଡଭାନ୍ସ ପରୀକ୍ଷା ପିଲାମାନେ କରୋନା ସହିତ ପରୀକ୍ଷା ଦେବାକୁ ଆସିଥିବେ, ପ୍ରତିକ୍ରିୟା ମିଳିଥିଲା କି ନାହିଁ, କ'ଣ ସବୁ ବ୍ୟବସ୍ଥା ଦେଖୁଛନ୍ତି?
ପାଖାପାଖି 5000ରୁ ଅଧିକ ଛୁଆ ରାଜ୍ୟରେ ଯେଉଁ ରହିଛନ୍ତି ଜେଇଇ ଆଡଭାନ୍ସ ପାଇଁ ପରୀକ୍ଷା ପାଇଁ କୃତକାର୍ଯ୍ୟ ହୋଇଥିଲେ। ତ ବର୍ତ୍ତମାନ ଆମେ ରାଜଧାନୀ ଭୁବନେଶ୍ୱରରେ ଅଛୁ, ଯେଉଁ ସେଣ୍ଟରରେ ପରୀକ୍ଷା ହେଉଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର କି ବର୍ତ୍ତମାନ ଦୁଇଟି ସିଟିଂରେ ପରୀକ୍ଷା ହୋଇସାରିଛି ଏବଂ ଦୁଇଟି ସିଟିଂରେ ଯେଉଁ ରହିଛି, ପ୍ରଥମ ସିଟିଂ ରହିଛି 9ଟାରୁ 12ଟା ପର୍ଯ୍ୟନ୍ତ ହେବ ଏବଂ ଦ୍ୱିତୀୟ ସିଟିଂ ଯେଉଁ ରହିଛି 2ଟାରୁ 5ଟା ପର୍ଯ୍ୟନ୍ତ ହେବ। ଏବଂ ଛାତ୍ରଛାତ୍ରୀଙ୍କ ଭିତରେ ଯାହା ବି ପୂର୍ବରୁ ଯେମିତି ହେଉଥିଲା, ଯେତେବେଳେ ଜେଇଇ ପରୀକ୍ଷା ଦେବା ପାଇଁ ଆସିଥିଲେ, ସମସ୍ତ ପ୍ରକାର ସୁବିଧା ସୁଯୋଗ ରାଜ୍ୟ ସରକାରଙ୍କ ତରଫରୁ କରାଯାଇଥିଲା। ରହଣି, ଖାଇବା ପିଇବା ଗମନା।
ଗମନର ମଧ୍ୟ ସୁବିଧା କରାଯାଇଥିଲା। ଯେଉଁ ଛାତ୍ରଛାତ୍ରୀମାନେ ଜେଇଇ ଆଡଭାନ୍ସ ପରୀକ୍ଷା ପାଇଁ କୃତକାର୍ଯ୍ୟ ହୋଇଛନ୍ତି, ସେମାନେ ବର୍ତ୍ତମାନ ସେଣ୍ଟର ଭିତରକୁ ଯାଇ ସାରିଲେଣି। ତ ଯାହା ଯେମିତି ରହିଥିଲା, ଥର୍ମାଲ ସ୍କ୍ରିନିଂ ହେବ, ଛାତ୍ରଛାତ୍ରୀମାନଙ୍କର ଥର୍ମାଲ ସ୍କ୍ରିନିଂ ହେବ, ଯାଞ୍ଚ ହେବ, ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ ହେବ, ତାଙ୍କର ସାନିଟାଇଜ କରାହେବ, ଭିତରକୁ ଛଡ଼ାଇବ, ସେଇ ସବୁ ପ୍ରକ୍ରିୟା ବର୍ତ୍ତମାନ ଶେଷ ହୋଇସାରିଛି।
କିନ୍ତୁ ଆପଣ ବହୁତ ଆଗରୁ ଥିବେ ଶତରୂପା, ଯେହେତୁ ସମୟ ହେଇଗଲାଣି, 9ଟାରୁ ଥିଲା 12ଟା, ପ୍ରଥମ ସିଟିଂର ସମୟ ସରିଲାଣି।
ପ୍ରଥମ ପର୍ଯ୍ୟାୟରେ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବା ପାଇଁ ଆସିଛନ୍ତି, ଦୁଇଟି ସିଟିଂରେ ପରୀକ୍ଷା ହେଉଛି।
ଯିବା ପୂର୍ବରୁ କ'ଣ ପ୍ରିକସନ୍ ସେମାନେ ନେଉଥିଲେ, କିଭଳି ବ୍ୟବସ୍ଥା ଥିଲା, ଆପଣ ସେମାନଙ୍କର କିଛି ରିଆକ୍ସନ୍ ନେଇଛନ୍ତି କି? ଗୋଟେ ଚାପ ଭିତରେ ସେମାନେ ରହୁଛନ୍ତି, ପୁରା କରୋନା କଟକଣା, ତା ଭିତରେ ଏକ୍ଜାମ୍, କ'ଣ ପ୍ରତିକ୍ରିୟା ମିଳିପାରିଛି?
ଭିତରେ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବା ପାଇଁ ଆସିଛନ୍ତି, ନିହାତି ଭାବରେ ଚାପ ରହୁଛି, କିନ୍ତୁ ସରକାରୀ ତରଫରୁ ଯାହା ରହିଛି ବ୍ୟାପକ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି। ଯାହା ଦେଖୁଥିବେ ଲୋକଙ୍କୁ ଯେଉଁ ଡିଷ୍ଟାନ୍ସ ଯେଉଁ କୁହାଯାଇଛି, ସୋସିଆଲ ଡିଷ୍ଟାନ୍ସ ଏଠି ରଖାଯାଇଛି ଏବଂ ଯେଉଁ ରହିଛି ସୋସିଆଲ ଡିଷ୍ଟାନ୍ସ ଭିତରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଛନ୍ତି। ମାର୍କ କରାଯାଇଛି କେଉଁ କେଉଁ ଜାଗାରେ ଛାତ୍ରଛାତ୍ରୀମାନେ ରହିବେ, କେଉଁ କେଉଁ ଜାଗାରୁ କେତେ ଡିଷ୍ଟାନ୍ସରେ ରହିବେ ଏବଂ ଭିତରେ ଯେଉଁ ଗେଟ୍ ରହିଛି, ଗେଟ୍ରେ ମଧ୍ୟ ଯେଉଁ ଟିମ୍ ରହିଛନ୍ତି ସେମାନେ ଯାଞ୍ଚ କରୁଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରୁଛନ୍ତି। କିଛି ସମୟ ପୂର୍ବରୁ ଏହି ପ୍ରକ୍ରିୟା ଶେଷ ହୋଇଯାଇଛି, କିନ୍ତୁ ଯାହା ଗେଟ୍ ପାଖରେ ତାଙ୍କର ଥର୍ମାଲ ସ୍କ୍ରିନିଂ ହେଉଥିଲା, ଥର୍ମାଲ ସ୍କ୍ରିନିଂ ପରେ ତାଙ୍କର ଆଡମିଟ୍ କାର୍ଡ଼ ଯାହା ଦେଖୁଥିଲେ, ତାଙ୍କର ସାନିଟାଇଜ କରାଯାଉଥିଲା। କୌଣସି ଛାତ୍ରଛାତ୍ରୀମାନଙ୍କୁ ପାଣି ବୋତଲ ପର୍ଯ୍ୟନ୍ତ ଭିତରକୁ ଛଡ଼ାଯାଉ ନାହିଁ। ଭିତରେ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି, ସୋସିଆଲ ଡିଷ୍ଟାନ୍ସ ରହୁଛି ଏବଂ ଛାତ୍ରଛାତ୍ରୀମାନେ ଯେତେବେଳେ ଭିତରକୁ ଆସୁଛନ୍ତି, ଅଭିଭାବକମାନଙ୍କୁ ଗୋଟିଏ ଜାଗାରେ ରଖି ଦିଆହେଉଛି ଏବଂ ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ପରେ ଗୋଟିଏ ଛଡ଼ାଯାଉଛି ଏବଂ ସୋସିଆଲ ଡିଷ୍ଟାନ୍ସ ଏବଂ ମାସ୍କ ଯେଉଁ ପିନ୍ଧିବା ପାଇଁ ତାକୁ ବାଧ୍ୟତାମୂଳକ କରାଯାଇଛି। ସବୁ ପ୍ରକାର ଜିନିଷ ଯାହା ସେମାନେ ହାତରେ ଧରିକି ଆସୁଛନ୍ତି, ତାକୁ ମଧ୍ୟ ସାନିଟାଇଜ କରିକି ଭିତରକୁ ଛଡ଼ାଯାଇଛି। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ଶତରୂପା ଥିଲେ, କିଭଳି ଭାବେ ବ୍ୟବସ୍ଥା ଭିତରେ ପିଲାମାନେ ଭିତରକୁ ପ୍ରବେଶ କରିଛନ୍ତି ସେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। ତେବେ କଟକ ଯିବା, କଟକରେ ଅଛନ୍ତି ଅଜୟ, ଅଛନ୍ତି ଆମ ରିପୋର୍ଟର। କିନ୍ତୁ ବିଭିନ୍ନ ସ୍ଥାନରେ ଯେ ଦେଖିବା କି ବର୍ତ୍ତମାନ ସମୟରେ ଭୁବନେଶ୍ୱର କଥା କୁହନ୍ତୁ, କଟକ କଥା କୁହନ୍ତୁ, ବ୍ରହ୍ମପୁର କଥା କୁହନ୍ତୁ, ରାଉରକେଲା, ସମ୍ବଲପୁର, ଏହି ସ୍ଥାନରେ ପରୀକ୍ଷା ହେଉଛି। ପିଲାମାନେ ପ୍ରଥମ ସିଟିଂ ଯେହେତୁ 9ରୁ 12 ରହିଛି, ପିଲାମାନେ ଏଣ୍ଟ୍ରି କରିସାରିଲେଣି। ଅଜୟ ଅଛନ୍ତି ଆମ ସହିତ। ଅଜୟ, କିଭଳି ବ୍ୟବସ୍ଥା ଭିତରେ ପିଲାମାନେ ଭିତରକୁ ଏଣ୍ଟ୍ରି କରିଛନ୍ତି, କ'ଣ ସବୁ ପ୍ରିକସନ୍ ସେମାନେ ନେଇଛନ୍ତି, କଥା ହେଇଛନ୍ତି କି ତାଙ୍କ ସହିତ? ଗୋଟେ ବଡ଼ ତାଙ୍କ ପାଇଁ ଆହ୍ୱାନ ମଧ୍ୟ ରହିଛି, ଚ୍ୟାଲେଞ୍ଜ ରହିଛି ମଧ୍ୟ।
ନିଟ୍ ଏକ୍ଜାମ୍ ଦେଖିଥିଲେ ଏବଂ ସେହିପରି ଭାବରେ ଜେଇଇ ଆଡଭାନ୍ସ ଏକ୍ଜାମ୍ ଆଜି ହେଉଛି। ଆମେ ଯେଉଁ ଇନଷ୍ଟିଚ୍ୟୁଟ୍ ଆଗରେ ଛିଡ଼ା ହେଇଛୁ, କଟକର ଯେଉଁ କେତୋଟି ସେଣ୍ଟର ହେଇଛି ତା ଭିତରୁ ଏ ସେଣ୍ଟରଟି ଅନ୍ୟତମ। ଏବଂ ସକାଳ ଠିକ୍ 8:30 ସମୟରେ ମୁଖ୍ୟ ଫାଟକ ଦେଇକି ପିଲାମାନଙ୍କୁ କ୍ୟୁ କରିକି ଜଣ ଜଣ କରିକି ଭିତରକୁ ଛଡ଼ାଯାଇଥିଲା। ଏବଂ ଯେଉଁ ମୁଖ୍ୟ ଫାଟକ ରହିଛି ସେଥିରେ କୋଭିଡ଼ର ଯାହା ସବୁ ଜେନେରାଲ ଗାଇଡ଼ଲାଇନ୍ ରହିଛି ସେ ସମ୍ପର୍କରେ ପିଲାମାନଙ୍କୁ ଅବଗତ କରାଯାଇଥିଲା ଏବଂ ସେଥିରେ କ୍ଲିଅରଲି ଲେଖାଯାଇଥିଲା ଯେ ପିଲାମାନେ ପ୍ରବେଶ ପୂର୍ବରୁ ଗାଇଡ଼ଲାଇନ୍ ଗୁଡ଼ିକ ପଢ଼ିକି ଯିବା ପାଇଁ, ଏବଂ ସେ କ୍ରମରେ ପିଲାମାନେ ଭିତରକୁ ଯାଇଥିଲେ। ଯଦି ଆମେ କହିବା ତାହେଲେ ଯେତେବେଳେ ପ୍ରବେଶ କରୁଥିଲେ ସେମାନଙ୍କୁ ପ୍ରଥମେ ଥର୍ମାଲ ଗନ୍ରେ ସେମାନଙ୍କର ଟେମ୍ପରେଚର ମପାଯାଉଥିଲା, ତାପରେ ଗୋଟେ ସ୍ଥାନରେ ସାନିଟାଇଜ୍ କରାଯାଉଥିଲା ପିଲାମାନଙ୍କୁ ଏବଂ ସେମାନଙ୍କୁ ଗୋଟିଏ ଗୋଟିଏ କରି ଭିତରକୁ ଛଡ଼ାଯାଉଥିଲା। ଶତାଧିକ ଛାତ୍ରଛାତ୍ରୀ ଏହି ପରୀକ୍ଷାର୍ଥୀ ଏହି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି। ତେଣୁ ଗାୟତ୍ରୀ, ପ୍ରଥମ ସିଟିଂ ତ ଆରମ୍ଭ ହୋଇସାରିଲାଣି, ଯେହେତୁ 9ଟା 10 ପରେ ପରେ ସମୟ ହୋଇଗଲାଣି, 9ଟାରୁ ଆରମ୍ଭ ହୋଇଛି, ତେଣୁ 3 ଘଣ୍ଟା କାଳ ସେମାନେ ପରୀକ୍ଷା ଦେବେ। ଅଭିଭାବକମାନେ ମଧ୍ୟ ଯେଉଁ ସବୁ ରାଜ୍ୟର ବିଭିନ୍ନ ପାଖାପାଖି ଜିଲ୍ଲା ରହିଛି, ଯାଜପୁର କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ଜଗତସିଂହପୁର କୁହନ୍ତୁ, ପାଖାପାଖି ଜିଲ୍ଲାଗୁଡ଼ିକରୁ ଏବଂ କଟକର ବିଭିନ୍ନ ସଦର ଏବଂ ସହର ଅଞ୍ଚଳର ସବୁ ଅଭିଭାବକମାନେ ଆସିଛନ୍ତି, ଯେଉଁମାନେ ପିଲାମାନଙ୍କୁ ଛାଡ଼ିକି ବର୍ତ୍ତମାନ ଅପେକ୍ଷା କରିଛନ୍ତି, କାରଣ ଦୁଇଟି ସିଟିଂର ପରୀକ୍ଷା ରହିଛି ଏବଂ ପ୍ରଥମ ସିଟିଂର ପରୀକ୍ଷା ଗାୟତ୍ରୀ 12ଟା ବେଳେ ସରିବ, ପିଲାମାନେ ତାପରେ ବାହାରକୁ ଆସିବେ ଏବଂ ପୁଣି 2ଟା 30ରେ ଆଉ ଗୋଟେ ସିଟିଂର ପରୀକ୍ଷା ହେବ, 5:30 ପର୍ଯ୍ୟନ୍ତ ଚାଲିବ। ଯେମିତି ଆପଣ କହିଲେ କୋଭିଡ଼ର କଟକଣା ରହିଛି, ଆ ଭିତରେ ସତର୍କତା ରହିବାକୁ ପଡ଼ିବ। ତେଣୁ ଆମେ ଦେଖୁଛୁ ସବୁ ଅଭିଭାବକମାନେ ମଧ୍ୟ ମାସ୍କ ପରିଧାନ କରିଛନ୍ତି, ପିଲାମାନେ ମଧ୍ୟ ମାସ୍କ ପରିଧାନ କରିଛନ୍ତି, ସମସ୍ତଙ୍କ ପାଖରେ ସାନିଟାଇଜର ରହିଛି ଏବଂ ପିଲାମାନେ ଅଧିକାଂଶ ପିଲା ଗ୍ଲୋଭ୍ସ ବ୍ୟବହାର କରୁଛନ୍ତି। ଏବଂ ଯଦି କହିବା କେନ୍ଦ୍ର କଥା, ସେମାନେ ମଧ୍ୟ ଯଥା ସମ୍ଭବ ଗାଇଡ଼ଲାଇନ୍ ମାନିକି ସବୁ ପ୍ରକାର ପ୍ରିକସନ୍ ନେଇଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି, ଜଣେ ପିଲା ଯିବାର ପ୍ରାୟ 5-6 ଫୁଟ ଅନ୍ତରରେ ଆଉ ଜଣେ ପିଲା ଯାଉଛନ୍ତି। ପରୀକ୍ଷା ହଲ୍ରେ ମଧ୍ୟ ପିଲାମାନେ ସମ ଦୂରତ୍ୱ ରଖିକି ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ଆମେ କ୍ୟାମେରା ବାହାରେ କଥା ହେଉଥିଲୁ ଯେ କେନ୍ଦ୍ରର ଦାୟିତ୍ୱରେ ଅଛନ୍ତି, ତାଙ୍କ କହିବା କଥା କଟକଣା ଭିତରେ ନିଶ୍ଚିତ ଭାବରେ ପିଲାଙ୍କର ସୁରକ୍ଷା, ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେଇକି ଏ ପରୀକ୍ଷା କରାଯାଉଛି। ପ୍ରତି ସିଷ୍ଟମ ଅନ୍ତରରେ ରହିଛି, ଗ୍ୟାପ୍ ରହିଛି, ପିଲାମାନେ ଭଲରେ ପରୀକ୍ଷା ଦେବେ। ଦିନ ତମାମ ଯେଉଁ ପରୀକ୍ଷା ଦୁଇଟି ସିଟିଂରେ ଅଛି, ପିଲାମାନଙ୍କର ସ୍ୱାସ୍ଥ୍ୟ, କୋଭିଡ଼ କଟକଣା ଆକୁ ଦେଖିକି ସେମାନେ ପରୀକ୍ଷା ପରିଚାଳନା ସମ୍ପୂର୍ଣ୍ଣ ଭାବରେ ଭଲରେ କରିବେ, ଏ ବିଶ୍ୱାସ ତାଙ୍କର ରହିଛି ଏବଂ ପିଲାମାନେ ମଧ୍ୟ ସହଯୋଗ କରୁଛନ୍ତି। ଗାୟତ୍ରୀ।
ବହୁତ।
ବହୁତ ବହୁତ ଧନ୍ୟବାଦ। ଅଜୟ ଥିଲେ କଟକରୁ, କିଭଳି ଚିତ୍ର ଥିଲା କିଛି ସମୟ ପୂର୍ବରୁ ସେ ସମ୍ପର୍କରେ ସୂଚନା ଦେଉଥିଲେ। ତେବେ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଭବାନୀ ଅଛନ୍ତି ସମ୍ବଲପୁରରେ, ମଧ୍ୟ ଷ୍ଟୁଡେଣ୍ଟସ୍ ମାନେ ପହଞ୍ଚିଥିବେ, କିଭଳି ଥିଲା ସେ ସ୍ଥିତି ବା କ'ଣ ଦେଖିଥିଲେ, ରିଆକ୍ସନ୍ ମିଳିଥିଲା କି ନାହିଁ, ଏ ସମ୍ପର୍କରେ କଥା ହେବା। ଭବାନୀ, ଯେମିତି 9ଟା ଥିଲା ସିଫ୍ଟିଂ ଆରମ୍ଭ ହୋଇଯାଇଛି, ପିଲାମାନେ ଏଣ୍ଟ୍ରି କରିସାରିଛନ୍ତି ହଲ୍ ଭିତରକୁ, କିନ୍ତୁ କିଭଳି ଦେଖିଥିଲେ, ପ୍ରେସରରେ ଥିଲେ କି ନାହିଁ ଷ୍ଟୁଡେଣ୍ଟସ୍ ମାନେ ଯେତେବେଳେ ପହଞ୍ଚିଥିଲେ, କ'ଣ କହୁଥିଲେ ସେମାନେ ଆଉ କିଭଳି ବ୍ୟବସ୍ଥା ହେଇଛି?
ଆମେ ବର୍ତ୍ତମାନ ରହିଛୁ ସମ୍ବଲପୁର ମାଝିପାଲି ସ୍ଥିତ ଅମରେଶ ପଟେଲ ଆଇଟିଆଇ ସାମ୍ନାରେ ଏବଂ ଏଠି ଜେଇଇ ଆଡଭାନ୍ସର ପରୀକ୍ଷା ଆରମ୍ଭ ହୋଇଗଲାଣି 9ଟାରୁ। ଏବଂ ଦେଖିପାରୁଥିବେ ସାମ୍ନାରେ ଆମେ ରହିଛୁ, ପୁରା ସୁନସାନ ଏବେ ରହିଛି, କିଛି କର୍ମଚାରୀ କେବଳ ରହିଛନ୍ତି ବାହାରେ। ଏବଂ ଯେଉଁ ବ୍ୟବସ୍ଥା କରାହେଇଥିଲା, ପ୍ରାୟ 7ଟାରୁ ଯେଉଁ ଛାତ୍ରଛାତ୍ରୀମାନେ ରହିଥିଲେ ସେମାନେ ଆସିକରି ଲାଇନ୍ରେ ଲାଗିଥିଲେ ଏବଂ ସେମାନଙ୍କର ଯେଉଁ ଥର୍ମାଲ ଚେକିଂଠୁ ଆରମ୍ଭ କରି ସେ ସବୁ ଆଡ଼ମିଟ୍ କାର୍ଡ଼ ସବୁକିଛି ଚେକିଂ କରାଯିବା ପରେ ଜଣକୁ ଜଣକୁ କରି ହିସାବରେ ଛଡ଼ା ହେଇଥିଲା। ଏବଂ ଭିତରେ ମଧ୍ୟ ସବୁ ବ୍ୟବସ୍ଥା କରାହେଇଛି, ନିର୍ଦ୍ଦିଷ୍ଟ ରାସ୍ତାର ବ୍ୟବସ୍ଥା କରାହେଇଛି, ଯେହେତୁ ସେମାନେ କେଉଁ ପଟେ ବୁଲିକରି ଯିବେ, ଯାହାଦ୍ୱାରା ଯେଉଁ ସଂକ୍ରମଣର ଭୟ ରହିଛି ତାହା ହେବ ନାହିଁ ଏବଂ ଯେଉଁ ସୋସିଆଲ ଡିଷ୍ଟାନ୍ସ ଯେଉଁ ରହିଛି ତାକୁ କିଭଳି ଭାବରେ ପାଳନ କରାଯିବ ସେ ପ୍ରକାର ବ୍ୟବସ୍ଥା କରାହେଇଥିଲା। ଏବଂ ପ୍ରଥମ ଯେଉଁ ବାହାର ଗେଟ୍ ରହିଛି, ବାହାର ଗେଟ୍ରେ ସବୁକିଛି ଚେକ୍ ହେବା ପରେ ଭିତରକୁ ପିଲାମାନେ ପ୍ରବେଶ କରୁଥିଲେ ଏବଂ ଭିତରେ ମଧ୍ୟ ଚେକିଂର ବ୍ୟବସ୍ଥା ସବୁ କରାହେଇଛି ଏବଂ ନୀତି ନିୟମ ଯେଉଁ ରହିଛି ପରୀକ୍ଷାର ତାହାକୁ ନେଇକରି ମଧ୍ୟ ସବୁ ସୂଚନା ବିଭିନ୍ନ ସ୍ଥାନରେ ଦିଆହେଇଛି। ଏବଂ ଭିତରେ ଯେଉଁ ପ୍ରାୟ ଦେଖିଥିଲୁ ଆମେ 8:30 ପୂର୍ବରୁ ସବୁ ଛାତ୍ରଛାତ୍ରୀ ପ୍ରବେଶ କରିସାରିଥିଲେ ଏବଂ ଠିକ୍ 9ଟା ସମୟରେ ଆନାଉନ୍ସ କରାହେଇଥିଲା ପରୀକ୍ଷା ଆରମ୍ଭ ହେବା ପାଇଁ ଏବଂ ସବୁ ବ୍ୟବସ୍ଥା ଭିତରେ ସୁରୁଖୁରୁରେ କରାହେଇଛି। ଯେଉଁମାନଙ୍କର ଥର୍ମାଲ ଚେକିଂରେ କିଛି ତାପମାତ୍ରା ଅଧିକ ରହିଥିବାର ଜଣାପଡ଼ିଥିଲା, ସେମାନଙ୍କୁ ଆଇସୋଲେସନରେ ପରୀକ୍ଷାର ମଧ୍ୟ ବ୍ୟବସ୍ଥା କରାହେଇଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ନୀତି ନିୟମ ରହିଥିଲା, ନିର୍ଦ୍ଧାରଣ କରାହେଇଥିଲା ପରୀକ୍ଷା ପାଇଁ, ସେସବୁକୁ ଏଠି ପାଳନ କରାହେଇଛି। ଏବଂ ସମ୍ବଲପୁର ସହରରୁ ପ୍ରାୟ 10 କିଲୋମିଟର ବାହାରେ ଏ ପରୀକ୍ଷା ସେଣ୍ଟରଟି କରାହେଇଛି, ସହର ଭିତରେ ବର୍ତ୍ତମାନ ନାହିଁ। ଏବଂ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନେ ମଧ୍ୟ ନିର୍ଦ୍ଧାରିତ ସମୟ ପୂର୍ବରୁ ଏଠି ଆସି ଉପସ୍ଥିତ ରହିଥିଲେ ଏବଂ ଏଠି ଯେଉଁ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥା ଭିତରେ ସେମାନେ ଭିତରକୁ ପ୍ରବେଶ କରିଥିଲେ। ଏବଂ ଯେଉଁ ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ପୁରା ଦୂରରେ ରଖିବାର ବ୍ୟବସ୍ଥା କରାହେଇଛି, ରହିବାର ବ୍ୟବସ୍ଥା କରାହେଇଛି। ଏବଂ ଠିକ୍ 9ଟା ସମୟରେ ଏଠି ଗେଟ୍ ମଧ୍ୟ ବନ୍ଦ କରି ଦିଆଯାଇଥିଲା ଏବଂ ଅନ୍ୟ କାହାରିକୁ ଏଠି ପ୍ରବେଶ କରିବାର ଅନୁମତି ଦିଆଯାଇ ନାହିଁ। ତେଣୁ ଯେଉଁ ଜେଇଇ ଆଡଭାନ୍ସ ପରୀକ୍ଷା ହେଉଛି ଏବଂ କରୋନା ପରିସ୍ଥିତିରେ ହେଉଛି, ତାକୁ ଦୃଷ୍ଟିରେ ରଖି ଏଠି ସବୁ କିଛି ପ୍ରକାର ବ୍ୟବସ୍ଥା କରାଯାଇଛି।
ବହୁତ ବହୁତ ଧନ୍ୟବାଦ। ଭବାନୀ ଥିଲେ, ଆମକୁ ସୂଚନା ଦେଉଥିଲେ ବର୍ତ୍ତମାନ ସମୟରେ କିଭଳି ଭାବେ ବ୍ୟବସ୍ଥା ଥିଲା ସେହି ସମୟରେ ଯେତେବେଳେ ପିଲାମାନେ ପହଞ୍ଚିଥିଲେ, ଷ୍ଟୁଡେଣ୍ଟସ୍ ମାନେ। କାରଣ ପ୍ରଥମ ସିଟିଂ ତ ଆରମ୍ଭ ହୋଇଯାଇଛି, 9ଟାରୁ 12ଟା ରହିଛି, ଦ୍ୱିତୀୟ ସିଟିଂ ରହିଛି 2ଟା 30ରୁ 5:30 ସମୟ ରହିଛି। କିନ୍ତୁ ଆ ଭିତରେ ସବୁ ବ୍ୟବସ୍ଥା ଭିତରେ ପିଲାମାନେ ଏଣ୍ଟ୍ରି କରିଛନ୍ତି ହଲ୍ ଭିତରକୁ, ଗୋଟେ ବଡ଼ ଚାପ ରହିଛି, କିନ୍ତୁ ତା ଭିତରେ ମଧ୍ୟ ଜେଇଇ ଆଡଭାନ୍ସର ପରୀକ୍ଷା ଆରମ୍ଭ ହୋଇଯାଇଛି।